ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ପ୍ରତିଜ୍ଞା ଦିବସ ପାଳନ କରାଯାଇଛି, ଯାହାକି ବରିଷ୍ଠ ଆଇନଜୀବୀ ବଳଦେବ ବେଦବାଗଙ୍କ ନେତୃତ୍ୱରେ ସ୍ଥାନୀୟ ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ଫାଉଣ୍ଡେସନର ଶତାଧିକ କର୍ମକର୍ତ୍ତାମାନେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ତେବେ ପ୍ରଥମେ ବାଲାଜୀଙ୍କ ସମ୍ମୁଖରେ ଦୀପ ଜାଳି ନିଜ ନିଜ ପରିବାରରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପରିବାର ଲୋକଙ୍କୁ ସଚେତନ କରିବା ସହିତ ସମାଜରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶପଥ ନେଇଥିଲେ। ସେପଟେ ଭାରତବର୍ଷର ଜନସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ମଣିଷଟିଏ ଜୀବନରେ ଆବଶ୍ୟକ କରୁଥିବା ଭିତ୍ତିଭୂମି କିନ୍ତୁ କମି କମି ଯାଉଛି, ଯାହାଫଳରେ ଜନସଂଖ୍ୟା ଦେଶର ବିକାଶ ଦିଗରେ ପ୍ରମୁଖ ବାଧକ ସାଜିଛି ବୋଲି କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଓ ଦେଶର ରାଷ୍ଟ୍ରପତିଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପାର୍ଲିଆମେଣ୍ଟରେ ପାରିତ କରିବାକୁ ଦାବି କରିଛନ୍ତି। ତେବେ ଜନସଂଖ୍ୟା ଫାଉଣ୍ଡେସନର ଏହି ପ୍ରତିଜ୍ଞା ଦିବସ ପାଳନକୁ ସହରର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଦେଶରେ ଗୋଟିଏ କଡ଼ା ଜନସଂଖ୍ୟା ନିରୋଧକ ଆଇନ ପ୍ରଣୟନ କରିବା ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଆଜି ସମଗ୍ର ଦେଶରେ ପ୍ରତିଜ୍ଞା ଦିବସମାନ ପାଳନ କରାଯାଉଛି। ସମଗ୍ର ଦେଶର ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଏବଂ ମଣ୍ଡଳ ସ୍ତରରେ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ସୋନପୁର ବାଲାଜୀ ମନ୍ଦିର ସ୍ଥିତ ପ୍ରାଙ୍ଗଣରେ ଆମେ ମଧ୍ୟ ଏକ ପ୍ରତିଜ୍ଞା ଦିବସ ପାଳନ କରୁଛୁ ଏବଂ ଆଜି ଆମର ଯେଉଁମାନେ ସେନାନୀ ଅଛନ୍ତି, ଶହ ଶହ ସଂଖ୍ୟାରେ ଆସିକରି ଆଜି ଆମର ସମସ୍ତେ ଆଜି ପ୍ରତିଜ୍ଞା ନେବେ ଯେ ଦେଶରେ ଏକ ମଜବୁତ ଜନସଂଖ୍ୟା ନିରୋଧକ ଆଇନ ପାଳନ କରିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଯେଭଳି ଭାବରେ ଦେଶରେ ପରମାଣୁ ବୋମା ଠାରୁ ମଧ୍ୟ ଆହୁରି ଭୟଙ୍କର ଜନସଂଖ୍ୟା ବିସ୍ଫୋରଣ ବୃଦ୍ଧି ଚାଲିଛି, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନସଂଖ୍ୟା ବଢ଼ିଗଲେ ସମାଜର ସାମାଜିକ ତାନାବାନା ଭୁଷୁଡ଼ିଯାଏ। ଏଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଠାରେ ଆଜି ଦାବି କରିକରି ଏଠାରୁ ଆମେ ଦସ୍ତଖତ କରିକରି ପଠାଉଛୁ ଯେ ଆଗାମୀ ଦିନରେ ଦେଶକୁ ରକ୍ଷା କରିବା ପାଇଁ ଏକ ଦୃଢ଼ ଜନସଂଖ୍ୟା ନିରୋଧକ ଆଇନ ପ୍ରଣୟନ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।